ବିବାହ ପାଇଁ ରାଜି ହେଲେନି ପରିବାର, ଶେଷରେ ଜୀବନ ହାରିଲେ ପ୍ରେମୀ ଯୁଗଳ। ମୃତ୍ୟୁ ପରେ ମିଳିଲା ଭିନ୍ନ ଚିତ୍ର। ପ୍ରେମୀ ଯୁଗଳଙ୍କ ପ୍ରତିମୂର୍ତ୍ତିକୁ କରାଗଲା ବିବାହ। ଦିନେ ପରିବାର ଲୋକେ ବିବାହ ବିରୋଧରେ ଥିଲେ। ସାରା ଜୀବନ ସାଙ୍ଗରେ ରହିବାକୁ ପରିବାରକୁ ନେହୁରା ହେଉଥିଲେ ପ୍ରେମୀ ଯୁଗଳ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଶେଷରେ ମୃତ୍ୟୁର ରାସ୍ତା ବାଛିନେଲେ ଦୁହେଁ। ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଲେ। ଭାବିଲେ ଏକାଠି ବଞ୍ଚିପାରିବେନି ସତ, କିନ୍ତୁ ଏକାଠି ତ ମରିପାରିବେ। ଏବେ ତାଙ୍କ ମୃତ୍ୟୁ ପରେ ପ୍ରେମୀ ଯୁଗଳଙ୍କ ପ୍ରତିମୂର୍ତ୍ତିକୁ ବିବାହ କରାଇଛନ୍ତି ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟରେ। ଆଖି ଆଗରେ ଅନେକ ପ୍ରେମ କାହାଣୀ। କିଛି ପ୍ରେମ କାହାଣୀ ବିବାହର ରୂପ ନେଉଥିବା ବେଳେ ଆଉ କିଛି ପ୍ରେମର ହୁଏ ଦୁଃଖଦ ଅନ୍ତ। ଗୁଜୁରାଟରେ ଏକ ଅଜବ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା। ଏଠାରେ ଏକ ପରିବାର 6 ମାସ ପୂର୍ବେ ମୃତ୍ୟୁ ହୋଇଥିବା ପ୍ରେମୀ ଯୁଗଳଙ୍କ ପ୍ରତିମୂର୍ତ୍ତିକୁ ବିବାହ କରାଇଛନ୍ତି। ମୃତକ ଗଣେଶ ଓ ତାଙ୍କ ପ୍ରେମିକା ରଞ୍ଜନାଙ୍କ ପରିବାର ସେମାନଙ୍କ ବିବାହକୁ ସ୍ୱୀକୃତି ଦେଇନଥିଲେ। ଫଳରେ ସେମାନେ ଆଶା ଛାଡ଼ି ଦେଇଥିଲେ। 2022 ମସିହା ଅଗଷ୍ଟ ମାସରେ ଉଭୟ ବେକରେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ। ଏହି ଘଟଣା ପରେ ଉଭୟଙ୍କ ପରିବାର ହୃଦୟଙ୍ଗମ କଲେ ଯେ ସେମାନଙ୍କ ଲାଗି ପ୍ରେମୀ ଯୁଗଳ ଏକାଠି ହୋଇପାରିଲେ ନାହିଁ। ଅନୁତାପ କରି ପରିବାର ଲୋକେ ଉଭୟଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଇଲେ। ଏହାପରେ ସମସ୍ତ ବିଧିବିଧାନ ସହିତ ପ୍ରତିମୂର୍ତ୍ତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଇଲେ। ମୃତ ରଞ୍ଜନାଙ୍କ ଜେଜେବାପା କହିଛନ୍ତି, ଗଣେଶ ଆମ ଦୂର ସମ୍ପର୍କୀୟ ଥିଲା, ତେଣୁ ସେମାନେ ଉଭୟଙ୍କ ବିବାହ ପାଇଁ ରାଜି ନଥିଲେ। କିନ୍ତୁ ସେମାନେ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଜୀବିତ ଥାଇ ଏକାଠି ନ ହୋଇପାରିବାରୁ ସାଥୀ ହୋଇ ଜୀବନ ଦେଲେ। ଉଭୟଙ୍କ ବିବାହ ଇଚ୍ଛା ପୂରଣ କରିବାକୁ ଦୁଇ ପରିବାର ପକ୍ଷରୁ ସେମାନଙ୍କ ପ୍ରତିମାକୁ ବିବାହ କରିବାକୁ ନିଷ୍ପତ୍ତି ନିଆଗଲା। ଏହାପରେ ଉଭୟଙ୍କ ଆତ୍ମା ଶାନ୍ତି ପାଇବ ବୋଲି ସେମାନଙ୍କର ବିଶ୍ୱାସ। Bureau report, Prameya news 7.com।